ନମସ୍କାର ବନ୍ଧୁଗଣ, 2026 ଟି20 ବିଶ୍ୱକପ୍ କ୍ରିକେଟ ଇତିହାସର ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି। କେବଳ ରନ୍ ଏବଂ ୱିକେଟ୍ ରେକର୍ଡ ପାଇଁ ନୁହେଁ, ବରଂ ଖେଳ ପଡ଼ିଆକୁ ମନ୍ଦିରରେ ପରିଣତ କରିଥିବା ମୁହୂର୍ତ୍ତ ପାଇଁ ମନେ ମଧ୍ୟ ରଖାଯାଏ। ଯେତେବେଳେ ଭାରତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଥିଲା, ଏହା କେବଳ ଏକ ବିଜୟ ନଥିଲା। ମ୍ୟାଚ୍ ପରେ ପଡ଼ିଆରେ ଯେଉଁ ଦୃଶ୍ୟ ଦେଖାଦେଲା, ତାହା ପ୍ରମାଣିତ କଲା ଯେ କ୍ରିକେଟ କେବଳ ଏକ ଖେଳ ନୁହେଁ। ଆଜିର ଭିଡ଼ିଓରେ ଆମେ ସେହି କିୱି ଯୋଦ୍ଧାମାନଙ୍କ ବିଷୟରେ କଥା ହେବୁ, ଯେଉଁମାନେ ହାରିବା ସତ୍ତ୍ୱେ ଖେଳକୁ ଏପରି ସମ୍ମାନ ଦେଇଥିଲେ, ଯାହା ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କୁ ମୁଣ୍ଡ ନୁଆଁଇବାକୁ ବାଧ୍ୟ କରିବ। ପରାଜୟ ମାନେ କିୱି ଖେଳାଳିମାନେ ଭାରତ ବିଷୟରେ କ'ଣ କହିଥିଲେ, ଆମେ ଏହି ଭିଡ଼ିଓରେ ପ୍ରକାଶ କରିବାକୁ ଯାଉଛୁ। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଭାରତର ବିଜୟର ସବୁଠାରୁ ବଡ଼ ହିରୋ କିଏ ଥିଲେ, ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିବେ। ବନ୍ଧୁଗଣ, ଅମ୍ପାୟାରଙ୍କର ହାତ ବାୟୁରେ ଉପରକୁ ଉଠିଥିଲା ଏବଂ ମ୍ୟାଚ୍ର ଶେଷ ବଲ୍ ସହିତ ନ୍ୟୁଜିଲାଣ୍ଡର ବିଶ୍ୱକପ୍ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଡ୍ରେସିଂ ରୁମ୍ ଏବଂ ପିଚ୍ ମଧ୍ୟରେ ବିଚ୍ଛିନ୍ନ ହୋଇଥିବା ନ୍ୟୁଜିଲାଣ୍ଡ ଖେଳାଳିମାନଙ୍କୁ କ୍ୟାମେରା କଏଦ କରିବା ସହିତ ଷ୍ଟାଡିୟମରେ ଥିବା 1,30,000 ଲୋକଙ୍କର ଶବ୍ଦ କ୍ଷଣିକ ପାଇଁ ଶାନ୍ତ ହୋଇଗଲା। ମିଚେଲ ସାନ୍ତନର, ଯିଏକି ସମଗ୍ର ଟୁର୍ଣ୍ଣାମେଣ୍ଟରେ ଜଣେ କମାଣ୍ଡର ପରି ତାଙ୍କ ଦଳକୁ ନେତୃତ୍ୱ ନେଇଥିଲେ, ସେ ପିଚ୍ର ଗୋଟିଏ ପାର୍ଶ୍ୱରେ ନିଶ୍ଚଳ ବସିଥିଲେ। ତାଙ୍କ ମୁହଁରେ ଥିବା ରେଖାଗୁଡ଼ିକ ପ୍ରକାଶ କରୁଥିଲା ଯେ ସେହି ଟାଇଟେଲ୍ ପାଇଁ ଲଢ଼ି କେତେ ରାତି ଅନିଦ୍ରା ବିତାଇଛନ୍ତି। ମିଚେଲ ସାନ୍ତନର ତାଙ୍କ ଦଳର ଅଧିନାୟକ ଭାବରେ ସାନ୍ତନର ସମଗ୍ର ଟୁର୍ଣ୍ଣାମେଣ୍ଟରେ ଜଣେ ଯୋଦ୍ଧା ପରି ନେତୃତ୍ୱ ନେଇଥିଲେ। ଯେତେବେଳେ ପରାଜୟ ନିଶ୍ଚିତ ହୋଇଗଲା, ସେ ପିଚ୍ର ଏକ ନିର୍ଜନ କୋଣରେ ବସିଥିଲେ। ସେ ଦୁଇ ହାତରେ ତାଙ୍କ ମୁହଁ ଘୋଡ଼ାଇ ଦେଇଥିଲେ। ତାଙ୍କ କାନ୍ଧ ଝୁଲୁଥିଲା, ଯାହା ପ୍ରକାଶ କରୁଥିଲା ଯେ ଜଣେ ନେତା ତାଙ୍କ ଖେଳାଳିଙ୍କୁ ସେହି ସ୍ତରକୁ ନେଇଯିବେ ଏବଂ ତାପରେ ଫେରିବା କେତେ ଯନ୍ତ୍ରଣାଦାୟକ। ଏହାପରେ ରଚିନ ରବୀନ୍ଦ୍ର, ଏହି ଯୁବ ତାରକା ସମଗ୍ର ବିଶ୍ୱର ଆଶା ଥିଲେ। ମ୍ୟାଚ୍ ପରେ ସେ ସୀମାରେଖାର ମଖମଲି ଘାସ ଉପରେ ଏକା ବସିଥିଲେ। ସେ ବାରମ୍ବାର ତାଙ୍କର ଜର୍ସିର ହାତ ସାହାଯ୍ୟରେ ଆଖି ପୋଛି ଦେଉଥିଲେ, କିନ୍ତୁ ଲୁହ ବନ୍ଦ ହେଉନଥିଲା। ତାଙ୍କର ଅସହାୟତା ସ୍ପଷ୍ଟ ଥିଲା। ଏହା ଏପରି ଥିଲା ଯେପରି ସେମାନଙ୍କ ଭିତରେ ଥିବା ସୁନା ସ୍ୱପ୍ନ କାଚ ପରି ଭାଙ୍ଗି ଯାଇଛି। ଏହାପରେ ଫିନ୍ ଆଲେନ୍। ଭାରତର 255 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ବେଳେ ଆଲେନ୍ ପ୍ରବଳ ଚାପରେ ଥିଲେ। ଅକ୍ଷର ପଟେଲଙ୍କ ଦ୍ୱାରା ଆଉଟ୍ ହେବା ପରେ ଡ୍ରେସିଂ ରୁମ୍କୁ ଫେରିବା ପରିବର୍ତ୍ତେ ସେ ବାଉଣ୍ଡ୍ରି ପାଖରେ ବସି ପଡ଼ିଲେ। ସେ ଛୋଟ ପିଲା ପରି କାନ୍ଦୁଥିଲେ। ତାଙ୍କର ଅବସ୍ଥାକୁ ଦେଖି ଲାଗୁଥିଲା ଯେପରି ସେ ପରାଜୟକୁ ସହ୍ୟ କରିପାରୁନାହାନ୍ତି। ତାପରେ ଡାରିଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସ, ଏହି ଦୁଇ ମହାନ ଖେଳାଳିଙ୍କ ଆଖିରେ ଏକ ଶୂନ୍ୟ ସ୍ଥାନ ଥିଲା। ସେମାନେ ପରସ୍ପର ପାଖରେ ଠିଆ ହୋଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ନଥିଲା। କେବଳ ଏକ ଗଭୀର ନୀରବତା ଥିଲା। ଯେତେବେଳେ ଆପଣ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ନ୍ତି, ସେତେବେଳେ ନୀରବତା ଆସେ, କିନ୍ତୁ ଫଳାଫଳ ଆପଣଙ୍କ ସପକ୍ଷରେ ଯାଏ ନାହିଁ। ଏହାପରେ ଟିମ୍ ସେଫର୍ଟ, ୱିକେଟ୍ କିପର ସେଫର୍ଟ ଡ୍ରେସିଂ ରୁମ୍ରେ ପହଞ୍ଚିବା ପାଇଁ ସାହସ ମଧ୍ୟ ଜୁଟାଇ ପାରିଲେ ନାହିଁ। ସେ ପାଭିଲିୟନର ଥଣ୍ଡା ସିଡ଼ିରେ ବସି ତାଙ୍କ ମୁଣ୍ଡକୁ ଜାବୁଡ଼ି ଧରିଲେ। ଏତେ ନିକଟତର ହେବା ପରେ ହାରିବା କେତେ ଭୟଙ୍କର, ତାର କଠୋର ବାସ୍ତବତାକୁ ସେ ହୁଏତ ଗ୍ରହଣ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବନ୍ଧୁଗଣ, ସର୍ବାଧିକ ଭାବପ୍ରବଣ ଦୃଶ୍ୟ ଦେଖାଗଲା ଯେତେବେଳେ ଫିନ୍ ଆଲେନ୍ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ପରି ଖେଳାଳିମାନେ ପରାଜୟ ଗ୍ରହଣ କରିବା ପରେ ସେହି ମାଟିକୁ ସ୍ପର୍ଶ କଲେ, ଯାହା ଉପରେ ସେମାନଙ୍କର ସ୍ୱପ୍ନ ଅପୂର୍ଣ୍ଣ ରହିଗଲା। ଏହା କେବଳ ଅଭିନୟ ନଥିଲା। ଯେତେବେଳେ ଜଣେ ଖେଳାଳିଙ୍କର ଭୂମି ପରାଜୟର କାରଣ ହୁଏ, ସେମାନେ ମଧ୍ୟ ଏହାକୁ ସମ୍ମାନ କରନ୍ତି। ସେମାନେ ଥରୁଥିବା ଆଙ୍ଗୁଠିରେ ଅହମ୍ମଦାବାଦର ପବିତ୍ର ମାଟିକୁ ସ୍ପର୍ଶ କରି ନିଜ କପାଳରେ ରଖିଲେ। ସେହି ମୁହୂର୍ତ୍ତରେ 1,30,000 ଦର୍ଶକଙ୍କର ବିଶାଳ ଷ୍ଟାଡିୟମ ଏକ ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ନୀରବ ହୋଇଗଲା। ଏହା ମନେ ହେଉଥିଲା ଯେପରି ଏକ ପ୍ରାର୍ଥନା କରାଯାଉଛି। ଏହା ଖେଳ ମନ୍ଦିରକୁ ସେମାନଙ୍କର ଯୋଦ୍ଧାମାନଙ୍କର ଅନ୍ତିମ ସଲାମ ଥିଲା। ତେବେ ଆସନ୍ତୁ ନଜର ପକାଇବା, ପରାଜୟ ପରେ ଦୁଃଖରେ ନ୍ୟୁଜିଲାଣ୍ଡର ଖେଳାଳିମାନେ କ'ଣ କହିଛନ୍ତି। ପ୍ରଥମେ ଆସନ୍ତୁ ଅଧିନାୟକ ସାନ୍ତନରଙ୍କ କଥା ଶୁଣିବା। ଭାରତର ହୃଦୟ ଜିତିଥିବା ବ୍ୟକ୍ତି। ଯେତେବେଳେ ମିଚେଲ ସାନ୍ତନର ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥିତ ହୋଇଥିଲେ, ତାଙ୍କର ସ୍ୱର ଅଟଳ ଥିଲା। ସେ ତାଙ୍କ ପରାଜୟ ପାଇଁ କୌଣସି ବାହାନା ଦେଇନଥିଲେ। ସେ କେବଳ କହିଥିଲେ, "ଆଜି ଆମେ କେବଳ ମ୍ୟାଚ୍ ହାରିଲୁ ନାହିଁ, ବରଂ ଏକ ସ୍ୱପ୍ନ ମଧ୍ୟ ହରାଇଲୁ। କିନ୍ତୁ ସତ କହିବାକୁ ଗଲେ, ଏହି ପରାଜୟ ସତ୍ତ୍ୱେ ମୋର ହୃଦୟ ଆନନ୍ଦରେ ଭରିଯାଇଛି। ଏହି ଭାରତୀୟ ମାଟି, ଏହି ଲକ୍ଷ ପ୍ରଶଂସକ ଏବଂ ଏଠାରେ କ୍ରିକେଟ ପ୍ରତି ଆଗ୍ରହ, ଏହି ଅଭିଜ୍ଞତା ଯେକୌଣସି ଟ୍ରଫି ଅପେକ୍ଷା ଅଧିକ ମୂଲ୍ୟବାନ। ଆମେ ହୁଏତ ବୈଷୟିକ ଭାବରେ ଟ୍ରଫିକୁ ହରାଇଛୁ, କିନ୍ତୁ ଭାରତ ଆମକୁ ଯେଉଁ ସମ୍ମାନ ଏବଂ ପ୍ରେମ ଦେଇଛି, ତାହା ବିଶ୍ୱର ଯେକୌଣସି ସ୍ୱର୍ଣ୍ଣ ପଦକ ଅପେକ୍ଷା ଅଧିକ ଅନୁଭବ କରେ। ଆମେ ଖାଲି ହାତରେ ଫେରିନାହୁଁ, ଆମେ ଲକ୍ଷ ଲକ୍ଷ ସ୍ମୃତି ଘରକୁ ନେଇଯାଉଛୁ। ବନ୍ଧୁଗଣ, ଏହି ଶବ୍ଦଗୁଡ଼ିକ ଜଣେ ସାଧାରଣ ଲୋକଙ୍କର ନୁହେଁ, ବରଂ ଜଣେ ପ୍ରକୃତ ଭଦ୍ର ଲୋକଙ୍କର ଶବ୍ଦ ଥିଲା। ସାନ୍ତନର ସ୍ପଷ୍ଟ କରିଥିଲେ ଯେ କ୍ରିକେଟରେ ପ୍ରକୃତ ବିଜୟ ରନ୍ ଦ୍ୱାରା ନୁହେଁ, ବରଂ ଆପଣ ପଡ଼ିଆ ବାହାରେ ଯେଉଁ ସମ୍ମାନ ପାଇଥାନ୍ତି, ତା ଦ୍ୱାରା ମପାଯାଏ। ଏହାପରେ ବନ୍ଧୁଗଣ, ଡାରି ମିଚେଲ, ଏକ ଆଧ୍ୟାତ୍ମିକ ଅଭିଜ୍ଞତା। ଡାରି ମିଚେଲ ମଧ୍ୟ ଗଭୀର ଭାବରେ କହିଥିଲେ ଯେ ଭାରତରେ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଯାତ୍ରା। ସେ ସ୍ୱୀକାର କରିଛନ୍ତି ଯେ ଭାରତରେ ଏହି ପରିସ୍ଥିତିରେ ସେ ଯେଉଁ ମାନସିକ ଶକ୍ତି ପାଇଥିଲେ, ତାହା ବିଶ୍ୱର କୌଣସି ହାଇଟେକ୍ ତାଲିମ କେନ୍ଦ୍ରରେ ମଧ୍ୟ ମିଳିପାରିବ ନାହିଁ। ତାଙ୍କ ପାଇଁ ଭାରତ କେବଳ ଏକ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ଏକ ଅଭିଜ୍ଞତା ଥିଲା, ଯାହା ତାଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଚ୍ୟାଲେଞ୍ଜ କରିଥିଲା। ସେ ରାସ୍ତା, ହୋଟେଲ କର୍ମଚାରୀ ଏବଂ ସାଧାରଣ ଲୋକଙ୍କଠାରୁ ପାଇଥିବା ପ୍ରେମର ବିଶେଷ ଉଲ୍ଲେଖ କରିଥିଲେ। ସେ କହିଥିଲେ, "ଆମେ ଏହି ମହାନ ଭୂମିରେ କପ୍ ଉଠାଇ ପାରିଲୁ ନାହିଁ ବୋଲି ଆମ ଜୀବନ ସାରା ଅନୁତାପ କରିବୁ, କିନ୍ତୁ ଏଠାକାର ଲୋକଙ୍କର ପ୍ରେମ ଆମର ସର୍ବଶ୍ରେଷ୍ଠ ସମ୍ପତ୍ତି।" ଏହାପରେ ବନ୍ଧୁଗଣ, ଯଦି ଆମେ ବିଚାର କରିବା, ନ୍ୟୁଜିଲ୍ୟାଣ୍ଡ ଦଳ ସମଗ୍ର ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଶୃଙ୍ଖଳିତ ଦଳ ଥିଲା। କିନ୍ତୁ ଯେତେବେଳେ ଭାରତୀୟ ବୋଲରମାନେ ଫାଇନାଲ ଦିନ ସେମାନଙ୍କର ଦକ୍ଷତା ଦେଖାଇଲେ, ନ୍ୟୁଜିଲ୍ୟାଣ୍ଡ ପାଇଁ ଆଉ ଫେରିବାର ବାଟ ନଥିଲା। କିନ୍ତୁ ମ୍ୟାଚ୍ ପରେ ଯେତେବେଳେ କିୱି ଖେଳାଳିମାନେ ଭାରତୀୟ ଦର୍ଶକଙ୍କ ଅଭିବାଦନ ଗ୍ରହଣ କଲେ, ଅହମ୍ମଦାବାଦ ଷ୍ଟାଡିୟମରେ ଉପସ୍ଥିତ ପ୍ରତ୍ୟେକ ଭାରତୀୟ ସେମାନଙ୍କର ଟୋପି ଖୋଲି ସେମାନଙ୍କୁ ଅଭିବାଦନ ଜଣାଇଥିଲେ। ସୋସିଆଲ ମିଡ଼ିଆରେ ପ୍ରଶଂସକମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ନ୍ୟୁଜିଲ୍ୟାଣ୍ଡ ହାରିଗଲେ ମଧ୍ୟ ସେମାନେ ସେମାନଙ୍କର କ୍ରୀଡ଼ା ପ୍ରେମରେ ଜିତିଥିଲେ। ତେବେ ବନ୍ଧୁଗଣ, ଏହି କାହାଣୀ ଆମକୁ କ'ଣ ଶିଖାଏ? ଏ 2026 ଟି-20 ବିଶ୍ୱକପ୍ର ଫାଇନାଲ ଏକ କାହାଣୀ, ଯାହାକୁ ଆମେ ଦଶନ୍ଧି ଧରି ମନେ ରଖିବା। ଏହା କେବଳ 96 ରନ୍ର ବିଜୟ ନୁହେଁ, ଏହା ଏକ ମୁହୂର୍ତ୍ତ ଯାହା କ୍ରିକେଟକୁ ମାନବତାର ନିକଟତର କରିଥିଲା। କିୱି ଖେଳାଳିମାନେ ଶିଖାଇଥିଲେ ଯେ ହାରିବା ଖେଳର ଏକ ଅଂଶ, କିନ୍ତୁ ସେହି ପରାଜୟକୁ ସମ୍ମାନର ସହିତ ଗ୍ରହଣ କରିବା ହେଉଛି ଜଣେ ଖେଳାଳିର ପ୍ରକୃତ ପରିଚୟ। ଆଜି ଅହମ୍ମଦାବାଦର ମାଟି ସାକ୍ଷୀ ଅଛି ଯେ ଏଠାରୁ ଯାଉଥିବା ପ୍ରତ୍ୟେକ ବିଦେଶୀ ଖେଳାଳି ଜିତିବା ହେଉ କି ହାରିବା, ଭାରତର ମହାନତାର ପ୍ରଶଂସକ ହୋଇ ଘରକୁ ଫେରନ୍ତି। ନ୍ୟୁଜିଲ୍ୟାଣ୍ଡ ଖେଳାଳିମାନଙ୍କର ଏହି ମହାନତା ଏବଂ ଭାରତ ପ୍ରତି ସେମାନଙ୍କର ସମ୍ମାନ ପ୍ରକୃତରେ ପ୍ରଶଂସନୀୟ। କିୱି ଖେଳାଳିମାନଙ୍କର ଏହି କ୍ରୀଡ଼ା ପ୍ରେମକୁ ଆପଣ 10ରୁ କେତେ ପଏଣ୍ଟ ଦେବେ? ଦୟାକରି ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଏହି ଭାବପ୍ରବଣ କାହାଣୀ ଉପଭୋଗ କରିଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।